ନେତାଜୀ ଜୟନ୍ତୀ ଅବସରରେ ଗତକାଲି ଛାତ୍ର ଯୁବ ବିଜେଡି ପକ୍ଷରୁ କଟକରେ ମଶାଲ ଶୋଭାଯାତ୍ରା ଓ ପରେ ପରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ରାଜା ବଗିଚାସ୍ଥିତ ଘରେ ମେଳି ହୋଇଥିଲେ କିଛି ବିଧାୟକ ଓ ପୂର୍ବତନ ବିଧାୟକ। ଏହି କାର୍ଯ୍ୟକ୍ରମରେ କଟକ ବାହାରର ବହୁ ନେତା ସାମିଲ ହୋଇଥିବା ବେଳେ କଟକ ମେୟର ସୁଭାଷ ସିଂ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଭଳି ଅନେକ ଆଗଧାଡ଼ିର ନେତାଙ୍କୁ ଦେଖିବାକୁ ମିଳିନଥିଲା। ତେବେ ମଶାଲ ଶୋଭାଯାତ୍ରା ପରେ ରାଜା ବଗିଚାରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୁରୀ ବିଧାୟକ ତଥା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି, ସଦରର ପୂର୍ବତନ ବିଧାୟକ ଚନ୍ଦ୍ର ସାରଥୀ ବେହେରା, ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ, ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ଉପସ୍ଥିତ ଥିବା ସମସ୍ତ ବିଧାୟକ ଓ ପୂର୍ବତନ ବିଧାୟକଙ୍କ ବାପାମାନେ ମଧ୍ୟ ବିଜେଡିର ଆଗଧାଡ଼ିର ନେତା ଥିଲେ। ଏମାନଙ୍କ ମେଳିକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି, ଦଳକୁ ଯୁବପିଢ଼ି ହିଁ ଆଗେଇ ନେବେ। ଏମାନଙ୍କ ଉପରେ ଦଳ ନିର୍ଭର କରିବା କଥା। ଏହି ପିଢ଼ି ଦଳକୁ ଟେକ୍ଓଭର କଲେ ବିଜେଡି ଆଗକୁ ଆଗେଇବ। ନବୀନଙ୍କ ସ୍ୱପ୍ନ ସାକାର ପାଇଁ ଏମାନେ ହିଁ ମଙ୍ଗ ଧରିବେ। କାଲି ଦଳକୁ ଆସି ସର୍ବେସର୍ବା ହୋଇଯିବେ ବୋଲି ଯେଉଁମାନେ ଭାବୁଛନ୍ତି, ତାହା ଠିକ୍ ନୁହେଁ। ଯୁବକମାନେ ନିଜ ଆଡ଼ୁ ଆଗେଇ ଆସିବା କଥା ଓ ଦାୟିତ୍ୱ ନେବା କଥା। ଆଗାମୀ ପିଢ଼ି ସାମ୍ନାକୁ ଆସି ଦାୟିତ୍ୱ ନେଲେ କେହି ଅଟକାଇ ପାରିବେନି ବୋଲି କହିଛନ୍ତି ଦେବାଶିଷ। ତେବେ ଏହାକୁ ଏକ ମେଳି ବୋଲି ଅସ୍ୱୀକାର କରିଛନ୍ତି ଦେବାଶିଷ। ନିଜ ବୟାନରେ କାହା ନାଁ ନେଇନଥିଲେ ବି କାଲି ଦଳକୁ ଆସି କିଏ ସର୍ବେସର୍ବା ହେବାକୁ ଚାହୁଁଛନ୍ତି ଆଉ ଦେବାଶିଷଙ୍କ ଏହି ବୟାନ କାହାକୁ ଇଙ୍ଗିତ କରୁଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।